ଇଏ ଏମିତି ଏକ ଅଞ୍ଚଳ ଯେଉଁଠି ପୋଲିସକୁ ବଳି ଯାଉଛନ୍ତି ଚୋର। କ୍ରାଇମ୍ କ୍ୟାପିଟାଲ ସାଜିଛି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳ। ପୋଲିସକୁ ଚକମା ଦେଇ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଚୋରି, ଡକାୟତି ଓ ରାହାଜାନୀ ଭଳି ଘଟଣା। ଏହି ଅପରାଧୀଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସର ସବୁ ଉଦ୍ୟମ। ଲାଗୁଛି ଯେମିତି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ଚାରି ଚାରିଟି ଲୁଟ୍ ପରେ ବି ଲୁଟେରାଙ୍କ ଟେର୍ ପାଉନି ପୋଲିସ। ଅସୁରକ୍ଷିତ ହୋଇପଡ଼ିଲାଣି ଲୋକଙ୍କ ଧନ ଜୀବନ। ଚୋର ପୋଲିସଙ୍କ ଏହି ଲୁଚକାଳି ଖେଳ ଭିତରେ ସାଧାରଣ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି।
ନିଶନକୋଇଲି ଅଞ୍ଚଳରେ ଏବେ ଚୋରି ଉପରେ ଚୋରି ବଢ଼ିବାରେ ଲାଗିଛି, କିନ୍ତୁ ପୋଲିସ ଏବେ ଗୋଟିଏ ପ୍ରକାର ନିଦ୍ରାରେ ଶୋଇପଡ଼ିଛି। ଯଦି କହିବା, ଦିନ ଦ୍ୱିପହରେ ସୁନା ବ୍ୟବସାୟୀଙ୍କଠୁ ଲୁଟି ନେଉଛନ୍ତି ଲୁଟେରାମାନେ, କିନ୍ତୁ ପୋଲିସର ହାତ ସମ୍ପୂର୍ଣ୍ଣ ଖାଲି ହୋଇପଡ଼ିଛି।
14 ତାରିଖ ସକାଳ, ସ୍ଥାନ କଟକ ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ବଜାର। ଏକ ଜୁଏଲାରୀ ଦୋକାନର ମାଲିକ ସୁନାରୂପା ବ୍ୟାଗ୍ ଧରି ଦୋକାନ ଖୋଲୁଥିଲେ। ଠିକ୍ ଏହି ସମୟରେ ଲୁଚି ରହିଥିବା ଦୁର୍ବୃତ୍ତ ଅଳଙ୍କାର ବ୍ୟାଗକୁ ଝାମ୍ପି ନେଇଗଲେ। ପୁଣି ସେହିଦିନ ବିଳମ୍ବିତ ରାତି ପୁଣି ଏକ ଜୁଏଲାରୀ ଦୋକାନର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାରୂପା ଲୁଟ୍ ହୋଇଗଲା। ଦିନକ ପୂର୍ବରୁ ଜନୈକ ଅଧ୍ୟାପକ ଓ ଅନ୍ୟ ଜଣଙ୍କ ଘରୁ କଳାକନା ବୁଲାଇ ଦେଇଥିଲେ ଲୁଟେରା ଦଳ। ତେବେ କେବଳ ଜୁଏଲାରୀ ସପ୍କୁ କାହିଁକି ଟାର୍ଗେଟ କରୁଛନ୍ତି ଲୁଟେରା? ଏହି ପ୍ରଶ୍ନର ଉତ୍ତର ଏବେ ପୋଲିସ ଖୋଜିବାକୁ ଚେଷ୍ଟା କରୁଥିଲେ ହେଁ ଅପରାଧୀଙ୍କୁ ସାବାଡ଼ କରିବାରେ ବିଫଳ ହୋଇଛି। ଲୁଟ୍ ସମୟରେ ଦୁଇଟି ଜୁଏଲାରୀ ସପ୍ର ସିସିଟିଭି ଭିଡିଓ କଏଦ ହୋଇଥିଲେ ବି ପୋଲିସର ହାତ ଖାଲି।
4-5 ଦିନ ହେଇଗଲାଣି, ଆଉ ଆମେ ପୋଲିସକି ଇଏ ଦେଇଛୁ, ଆଉ ସେ ଏପର୍ଯ୍ୟନ୍ତ ବି ତାଙ୍କର ସଟା ସମତି କିଛି ମିଳିନି। ଆଉ ଏଠି ଯଦି ଗୋଟେ ଫାଣ୍ଡି ଫାଣ୍ଡି ହୁଅନ୍ତା, ଆମେ ଭାରି ଉପକୃତ ହୁଅନ୍ତୁ। ଏମିତି ସବୁ ବାରମ୍ବାର ହେଉଛି। ଆଉ ଆଜ୍ଞା, ହଁ, ସୁନା ଦୋକାନ ବେଶୀ ଟାର୍ଗେଟ।
ସୁନା ଦୋକାନକୁ ଟାର୍ଗେଟ କରାଯାଉଛି ଆପଣ ଦୋକାନ? ଆଉ ଆପଣଙ୍କର କେତେ ଟଙ୍କାର ଜିନିଷ ଲୁଟ୍ ହେଇଛି?
ପ୍ରାୟ 4 ପାଖାପାଖି ପର ଜିନିଷ ତାକୁ ଆମେ ରଖିଥିଲୁ। ବେଗ୍ ନିଏ ଘରକୁ, ଫେର ଆସେ, ସେଇଠି ରଖିଦେଇଥିଲି। ଆସିକି କଞ୍ଚିଟା ଏଇଠି ଥୋଇକି ଯାଉ ଯାଉ ବେଗ୍ ନାହିଁ ଆଉ।
ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ। 4-5 ଦିନ ଆସିଲେଣି। ଆସିକି ଯେଉଁ ଇଏ ଦେଖିଲେ ଯେ, ଦେଖିଲେ, କିନ୍ତୁ ତାର ସେ ପଛ ଏଠି ଇଏ ନେଇଗଲା। ଗୋଟାଏ ବାଇକ୍ରେ ଜଣେ ବସିଥିଲା, ଆଗରେ ହେଲମେଟ୍ ପକେଇକି ବସିଥିଲା, ଆଉ ଗୋଟେ ପଛରେ ସେ ଆସିଲା, ବେଗ୍ଟି ନେଇକି। ଆମେ ଦେଖିଲୁ ଏଠି ପଛରେ। ବିଶ୍ୱାସ ଅଛି ପୁରୀ ପୋଲିସ କ'ଣ ଫେରେଇ ଦେବେ ବୋଲିକି ଆମର ଇଏ ଅଛି। ଆଉ ଏପର୍ଯ୍ୟନ୍ତ 4-5 ଦିନ ହେଇଗଲା, କିଛି କୁଆଡ଼ୁ ଆମେ ବି ସନ୍ଧାନ ପାଉନୁ ଏମିତି।
ଏଇ 2 ଦିନ ତଳେ ଦିନ ଦ୍ୱିପହରେ ଗୋଟେ ସୁନା ଦୋକାନରୁ ଲୁଟ୍ କରିଛନ୍ତି। ତାପରେ ସେଇଦିନ ରାତିରେ ବି ଗୋଟେ ଦୋକାନ ତାଲା ଫାଲା ଭାଙ୍ଗି ସୁନା ଜିନିଷ କିଛି ନେଇଯାଇଛନ୍ତି। ଆଉ ଗ୍ରାହକଙ୍କ ଠାରୁ ଚୋରମାନଙ୍କର ପ୍ରଭାବ ବହୁତ ସଂଖ୍ୟାରେ ବଢ଼ିଗଲାଣି। ଆଉ ପୋଲିସ ମାନେ ତଦାରଖ କଲେ ବି ଚୋରଙ୍କୁ ଧରିବାର ସକ୍ଷମ ହେଇପାରିନାହାନ୍ତି। ଆଉ ସୁନା ଦୋକାନ ଖୋଲା ସତ୍ତ୍ୱେ ବି ଆମେ ବେପାର କରିବାକୁ ବି ଭୟ ଲାଗୁଛି ଦିନ ଦ୍ୱିପହରେ, କାହିଁକିନା ଚୋରର ପ୍ରଭାବ ବହୁତ ସଂଖ୍ୟାରେ ବଢ଼ିଗଲାଣି। ଯେହେତୁ ସୁନାର ପରିମାଣ ବହୁତ ସଂଖ୍ୟାରେ ବଢ଼ିଯାଇଛି, ଆଉ ଚୋରମାନଙ୍କର ପ୍ରଭାବ ଏକମାତ୍ର ସୁନା ଦୋକାନୀଙ୍କ ଉପରେ ରହିଛି। ଦୋକାନ ଖୋଲିବାକୁ ତ ଭୟ ଲାଗୁଛି, କାହିଁକିନା ଚୋରଙ୍କର ପ୍ରଭାବ ଯେହେତୁ ବଢ଼ିଯାଇଛି, ଦିନ ଦ୍ୱିପହରେ ବି ଦରକାର ପଡ଼ିଲେ ଆଟାକ୍ କରିକି ସୁନା ଲୁଟ୍ କରି ନେଇପାରନ୍ତି। ପୋଲିସ ତଦାରଖ ତ ଚଲେଇଛି, କିନ୍ତୁ ଏଯାଏଁ ସକ୍ଷମର। ଆମେ ଦାବି କରିବାକୁ ଚାହୁଁଛୁ ଅସୁରେଶ୍ୱର ମାର୍କେଟରେ ଗୋଟେ ଫାଣ୍ଡି ହେଉ, ଯାହାଫଳରେ ଚୋରର ପ୍ରଭାବ, ପୋଲିସମାନଙ୍କର ପ୍ରଭାବ ଚୋର ଉପରେ ରହୁ ଆଉ ଚୋରର ପ୍ରଭାବ କମିଯାଉ।
ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣ ଲୋକେ ଉଠାଇଲେ ପ୍ରଶ୍ନ, କେବେ ଡକାୟତକୁ ଧରିବାରେ ପୋଲିସ ହେଉଛି ସଫଳ?
ଅସୁରେଶ୍ୱର ଅଞ୍ଚଳରେ ବହୁ ସରକାରୀ ଏବଂ ବେସରକାରୀ ସଂସ୍ଥା ଅଛି। ଏଠାରେ ରହିଛି ସ୍କୁଲ, କଲେଜ, ବାଲିଘାଟ, ପୋଷ୍ଟ ଅଫିସ, ବ୍ୟାଙ୍କ ସମେତ ଦୁଇଟି ଓଡ଼ିଶା ପ୍ରସିଦ୍ଧ ମନ୍ଦିର। ଅସୁରେଶ୍ୱର ଠାରୁ ନିଶ୍ଚିତ କୋଇଲି ଥାନା ପାଖାପାଖି 10ରୁ 12 କିଲୋମିଟର ଦୂର। ଏହି ଅଞ୍ଚଳ ପ୍ରତି ପୋଲିସ ଆଦୌ ଗୁରୁତ୍ୱ ଦେଉନଥିବା ସବୁବେଳେ ଅଭିଯୋଗ ହୋଇ ଆସିଛି। ଅଞ୍ଚଳର ଧନଜୀବନର ସୁରକ୍ଷା ସକାଶେ ଏଠାରେ ଗୋଟିଏ ଫାଣ୍ଡି ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଛି। ପୋଲିସ ବିଭାଗର ଉଚ୍ଚ ପଦାଧିକାରୀଙ୍କୁ ଏନେଇ ଲିଖିତ ଅଭିଯୋଗ କରାଯାଇଛି, ମାତ୍ର ଏଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଯଦି ଚୋରଙ୍କୁ ସାବାଡ଼ କରାନଯାଏ, ଅଞ୍ଚଳରେ ପୋଲିସ ଫାଣ୍ଡି ପ୍ରତିଷ୍ଠା ଓ ପାଟ୍ରୋଲିଂକୁ କଡ଼ାକଡ଼ି କରାନଯାଏ, ତେବେ ଅଞ୍ଚଳବାସୀ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏତେ ସବୁ ଘଟଣା ପରେ ବି କ'ଣ ପାଇଁ ଚୁପ୍ ବସୁଛି ପୋଲିସ? ପୋଲିସ ନିଷ୍କ୍ରିୟତାକୁ ନେଇ ଅନେକ ସନ୍ଦେହ, ଅନେକ ପ୍ରଶ୍ନ। ସେପଟେ ସାଲେପୁର ଏସ୍ଡିପିଓ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି। ତେବେ ଅଫ୍ the camera କହିଛନ୍ତି ଯେ ଖୁବ୍ ଶୀଘ୍ର ଚୋରମାନଙ୍କୁ ଧରାଯିବ।
ନାଇଁ, ଖାଲି ତ ସୁନା ବ୍ୟବସାୟୀ ନୁହେଁ, ଆପଣଙ୍କର ଏଇ 2 ଦିନ ଧରି ଦୁଇଟା ସୁନା ଦୋକାନ ଚୋରି ହେଇଛି, ଏଇଟା ନିଶ୍ଚିତ ସତ। କିନ୍ତୁ ତା ଆଗରୁ ଏଠି ଆହୁରି ଅସୁରେଶ୍ୱରରେ ଆଉ 2 3 ଚୋରି ହେଇଛି। ରିସେଣ୍ଟ 8 ଦିନ ଭିତରେ ବୋଧେ 4ଟା କି 5ଟା ଚୋରି ହେଇଛି, ଗୋଟାଏ ନୁହେଁ। ଆଉ ପୋଲିସ ପ୍ରଶାସନ ଯେଉଁ ଆପଣ କହୁଛନ୍ତି, ଆମେ ପୋଲିସ ପ୍ରଶାସନକୁ ଆମେ ଜଣେଇଲା ପରେ ସେମାନେ ଆସିଥିଲେ, ତାଙ୍କ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ। କିନ୍ତୁ ଏଇଟା ଆମକୁ ଆଉ କିଛି ଲାଗୁନାହିଁ। କାହିଁ ଏଇଥିପାଇଁ କି ଯେ ଆଗରୁ ଏମିତି ବାରମ୍ବାର ବହୁତ ଅସୁରେଶ୍ୱରରେ ଚୋରି ହେଇଛି। ଅସୁରେଶ୍ୱର ଗୋଟେ ପ୍ରସିଦ୍ଧ ଜାଗା, ଯେଉଁଠିକି ଦୁଇ ଦୁଇଟା ମନ୍ଦିର ଅଛି, ଆଉ କଲେଜ ଅଛି, ହାଇସ୍କୁଲ ଅଛି, ଏବଂ ଅସୁରେଶ୍ୱର କମ୍ୟୁନିକେସନ୍ ସବୁଯାକ କ୍ରାଇମ୍ ଏରିଆକୁ ଅଛି, ଯେଉଁଟାକି ଆପଣଙ୍କର ଅସୁରେଶ୍ୱର କମ୍ୟୁନିକେସନ୍ କେନ୍ଦ୍ରାପଡ଼ାକୁ ଅଛି, ଅସୁରେଶ୍ୱର କଟକ ଅଛି, ଅସୁରେଶ୍ୱର ଟୁୱାର୍ଡ଼ସ୍ ଆପଣଙ୍କର ଜୟପୁର, ଜଗତସିଂହପୁର ଅଛି। ତେଣୁ ଆମେ ପ୍ରଶାସନକୁ ଏତିକି ନିବିଡ଼ ଅନୁରୋଧ କରୁଛୁ ଏବଂ ଆମ ଜନତାମାନେ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରଶାସନକୁ ଆମେ ଏଇଥର ଶେଷ ଥର ପାଇଁ ଅନୁରୋଧ କରୁଛୁ, ବାରମ୍ବାର ଆଗରୁ ଅନୁରୋଧ କରିଛୁ ଯେ ଶେଷ ଥର ଆମକୁ ଏ ବାବଦରେ ସାହାଯ୍ୟ ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବୁ ଏବଂ ଆ ବାବଦରେ ପ୍ରତିବାଦ କରିବୁ। ଫାଣ୍ଡି ହେବା ପାଇଁ ଏବଂ ଆମକୁ ଆ ପୂର୍ବରୁ ଯିଏ ଥିଲେ ଚିନ୍ମୟୀ ମ୍ୟାଡ଼ାମ୍ ଆଇଆଇସି, ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପିରିୟଡ଼ରେ ଆମକୁ ମଧ୍ୟ ସେ ବହୁତ ସାହାଯ୍ୟ କରିଥିଲେ। କିନ୍ତୁ କ'ଣ ହେଲା ଆମେ କହିପାରିବୁନି, କିଛି ରାଜନୈତିକ ପ୍ରୋବ୍ଲେମ୍ ପାଇଁ ଏଠି ଫାଣ୍ଡି 100% ଆପଣ ଷ୍ଟଡି କରନ୍ତୁ, ଏଠି ଫାଣ୍ଡି ଆବଶ୍ୟକତା ଅଛି ନା ନାହିଁ।
ଫାଣ୍ଡିର ଆବଶ୍ୟକତା କିନ୍ତୁ ନିହାତି ଅଛି।
ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏଠି ଅସୁରେଶ୍ୱରରେ ଆଗେ ଗୋଟେ ଫାଣ୍ଡି କରାଯାଉ।
2 ବର୍ଷ ହେଲାଣି ସିରିଏଲ୍ ଚୋରି ହେଉଛି। ପୋଷ୍ଟ ଅଫିସର ଗୋଟେ ବଡ଼ ଡିଜି ସେଟ୍ ତାକୁ ପୋଡ଼ିଦେଲେ। ତା ଛଡ଼ା ଚୋରି ଦୋକାନ ଗୁଡ଼ା ଚୋରି ହେଉଛି, ଘରୁ ମଧ୍ୟ ଚୋରି ହେଉଛି। ବିଭାଗୀୟ ଅଧିକାରୀଙ୍କୁ ଜନସାଧାରଣ ଆମର ବଜାର କମିଟି ବାରମ୍ବାର ଭେଟିଥିଲେ, ଆଇଜିଙ୍କୁ ଭେଟିଥିଲେ, ଏସ୍ପିଙ୍କୁ ଭେଟିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଫାଣ୍ଡି କରିବେ ବୋଲି। ଫାଣ୍ଡି ମଧ୍ୟ ସାଙ୍କସନ୍ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଏଠି ବହୁତ ଅନୁଷ୍ଠାନ ରହିଛି, କଲେଜ ରହିଛି, ଅଶେଷ ହାଇସ୍କୁଲ ଅଛି, irrigation office, post office, bank, RI office. ଆମର ଦୁଇଟା ବଡ଼ ବଡ଼ ମନ୍ଦିର, ଓଡ଼ିଶା ପ୍ରସିଦ୍ଧ ମନ୍ଦିର, ଯେଉଁଠିକି ରଥଯାତ୍ରା, ଦାଣ୍ଡଯାତ୍ରା ଲକ୍ଷାଧିକ ଲୋକ ଏଠି ଏକାଠି ହୁଅନ୍ତି। ତେଣୁ ଏଠି ନିହାତି ଆବଶ୍ୟକତା ଅଛି ଗୋଟେ ଫାଣ୍ଡିର। ଏପଟରେ ନରେନ୍ଦ୍ରପୁର 10 କିଲୋମିଟର ନରେନ୍ଦ୍ରପୁର ଫାଣ୍ଡି, ଏପଟେ ନେମାଳ ଥାନା 10 କିଲୋମିଟର, ଏପଟେ ନିଶ୍ଚିନ୍ତକୋଇଲି ଥାନା 8 କିଲୋମିଟର। ଇଏ ଗୋଟେ ମଧ୍ୟବର୍ତ୍ତୀ ସ୍ଥାନ। ତେଣୁ ଏଠି ନିତ୍ୟାନ୍ତ ଗୋଟେ ଫାଣ୍ଡି ହେବା ଦରକାର। ଆଉ ଏଇଟା ହେଲେ ଆମେ ଉପକୃତ ରହିବୁ।
ସ୍ଥାନୀୟ ଲୋକଙ୍କ ମନରେ ହଜାରେ ପ୍ରଶ୍ନ। ସତରେ କ'ଣ ପୋଲିସ ଏହି ଅପରାଧୀଙ୍କୁ ଦମନ କରିପାରିବ? ଚୋରି, ରାହାଜାନୀ, ଲୁଟ୍କୁ ରୋକିପାରିବ ପୋଲିସ? ଏତେ ସବୁ କାଣ୍ଡ କାରଖାନା ସତ୍ତ୍ୱେ କାହିଁକି ଜାଣିପାରୁନାହିଁ ପୋଲିସ? ପୋଲିସ ଓ ଲୁଟେରାଙ୍କ ଭିତରେ ଏମିତି ଛକା ପଞ୍ଝା କେତେ ଦିନ ଚାଲିଥିବ?
ଯଦି କହିବା ନିଶ୍ଚିନ୍ତକୋଇଲି ଅଞ୍ଚଳ ଥାନା ଅଧୀନରେ ଅସୁରେଶ୍ୱର ଅଞ୍ଚଳରେ ଏବେ 2 ଦିନ ହେବ ଲଗାତାର ଚୋରି ଉପରେ ଚୋରି ବଢ଼ିବାରେ ଲାଗିଛି। ଯଦି କହିବା ଚୋରଙ୍କ ଲକ୍ଷ୍ୟରେ ଏବେ ସୁନା ବ୍ୟବସାୟୀ। ପୋଲିସ କେବଳ ତଦନ୍ତ ପରେ ତଦନ୍ତ ଚଲାଇଛି, କିନ୍ତୁ ପୋଲିସର ହାତ ସମ୍ପୂର୍ଣ୍ଣ ଖାଲି ହୋଇପଡ଼ିଛି। କିନ୍ତୁ ଜନସାଧାରଣ ଓ ଅସୁରେଶ୍ୱର ଅଞ୍ଚଳ ବ୍ୟବସାୟୀମାନେ ବି ଦାବି ରଖିଛନ୍ତି ଅସୁରେଶ୍ୱର ଅଞ୍ଚଳରେ ଗୋଟିଏ ଫାଣ୍ଡିର ଆବଶ୍ୟକତା ପଡ଼ିଛି। ଏନେଇ ବାରମ୍ବାର ପୋଲିସକୁ ଦାବି ଜଣାଉଛନ୍ତି, ଅନ୍ୟାନ୍ୟ କର୍ତ୍ତୃପକ୍ଷକୁ ଦାବି ଜଣାଉଛନ୍ତି ସାଧାରଣ ଲୋକମାନେ, କିନ୍ତୁ କୌଣସି ଫାଣ୍ଡି ହେବାରେ ସଫଳ ହୋଇପାରୁନି ପୋଲିସ ଅଧିକାରୀମାନେ। ଏବେ ଦେଖିବାକୁ ବାକି ରହିଲା କେବେ ଅସୁରେଶ୍ୱର ଅଞ୍ଚଳରେ ଚୋରି ରାହାଜାନୀ କମୁଛି ଓ ଏ ଅଞ୍ଚଳରେ ଫାଣ୍ଡିଟି ନିର୍ମାଣ ହେଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅସୁରେଶ୍ୱରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ରହିଛି ବାସ୍ତବ ସ୍ଥିତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାଲେପୁର ଆମ ରିପୋର୍ଟର ସୁଭାଶିଷ ବସନ୍ତରାୟ ଯୋଡ଼ି ହେଉଛନ୍ତି। ସୁଭାଶିଷ, ପ୍ରକୃତରେ ଫାଣ୍ଡିର ଆବଶ୍ୟକତା ରହିଛି, କିନ୍ତୁ ଏଠାରେ ଫାଣ୍ଡି ପ୍ରତିଷ୍ଠା ହେଉନାହିଁ। କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି? ଫାଣ୍ଡି କେବେ ପ୍ରତିଷ୍ଠା ହେବ, କିଛି ପ୍ରତିଶ୍ରୁତି ମିଳିପାରୁଛି କି ସୁଭାଶିଷ?
ଦେଖନ୍ତୁ ଦୀପ୍ତି, ଯେମିତି ଆପଣ କହିଲେ ଫାଣ୍ଡିର ଆବଶ୍ୟକତା ଅଛି, ନିଶ୍ଚିନ୍ତ ଯଦି ଆମେ କହିବା ନିଶ୍ଚିନ୍ତକୋଇଲି ଥାନାଠୁ କମ ସେ କମ 9 କିଲୋମିଟର ଦୂରରେ ଯୋଉ ଅସୁରେଶ୍ୱର ଅଞ୍ଚଳ ରହିଛି, ସେ ଗୋଟେ କେନ୍ଦ୍ରାପଡ଼ା ଆଉ ଅସୁରେଶ୍ୱର ମଝିରେ ଅନେକ ଦୁର୍ଘଟଣା ଘଟୁଛି, ଲୁଟ୍ ବି ଘଟୁଛି, ଅନେକ ଚୋରି ଡକାୟତି ରାଜଧାନୀ ଅନେକ ଜିନିଷ ଘଟୁଛି। କିନ୍ତୁ ଅସୁରେଶ୍ୱର ଅଞ୍ଚଳବାସୀ ବ୍ୟବସାୟୀମାନେ ଅନେକ ବାର ନିଶ୍ଚିନ୍ତକୋଇଲି ଥାନାରେ ହଉ କିମ୍ବା ଏସଡିପିଓଙ୍କ ପାଖରେ ହଉ କିମ୍ବା ଆଇଜିଙ୍କ ପାଖରେ ହଉ କିମ୍ବା ଡିଜିଙ୍କ ଲେଭେଲ ବି ହଉ କିମ୍ବା ମିନିଷ୍ଟର ହୁଅନ୍ତୁ, ବିଭିନ୍ନ ଲୋକଙ୍କ ପାଖରେ ସେମାନେ ଲିଖିତ ଅଭିଯୋଗ କରୁଛନ୍ତି, ଦାବି ବି ଜଣାଉଛନ୍ତି, ରାସ୍ତା ରୋକ ବି କରିଥିଲେ। ପୂର୍ବରୁ ଯେ ଆଇଆଇସି ଥିଲେ ଚିନ୍ମୟୀ ସାହୁ, ସେ ଲିଖିତ ଅଭିଯୋଗ କରିଥିଲେ ନିଶ୍ଚିନ୍ତ କିଛି ଦିନ ଭିତରେ ଅସୁରେଶ୍ୱର ଅଞ୍ଚଳରେ ଗୋଟେ ନୂତନ ଫାଣ୍ଡିର ଆବଶ୍ୟକତା ରହିଛି ଓ ନିଶ୍ଚିନ୍ତ ନୂତନ ଫାଣ୍ଡି ହବ ବୋଲି ଆମେ ଆଶା କରୁଛୁ। ଲିଖିତ ବି ଅଭିଯୋଗ ଲିଖିତ ଦେଇଥିଲେ ବ୍ୟବସାୟୀମାନଙ୍କୁ, କିନ୍ତୁ ଅଭିଯୋଗ ତ କିଛି ଶୁଣିଲେ ନାହିଁ, କିନ୍ତୁ ଫାଣ୍ଡି ତ ହେଲା ନାହିଁ, କିନ୍ତୁ ଲୁଟ୍ ଉପରେ ଲୁଟ୍ ଘଟିବାରେ ଲାଗିଛି ଅସୁରେଶ୍ୱର ଅଞ୍ଚଳରେ। ଦିନକୁ ଦିନ ସୁନା ଦୋକାନଙ୍କ ଉପରେ ଲୁଟେରା ମାନଙ୍କର ଆଖି ରହୁଛି। ଦିନ ଦ୍ୱିପହରେ ବି ଲୁଟେରା ଲୁଟ୍ କରି ନେଉଛନ୍ତି ସୁନା ଦୋକାନୀଙ୍କୁ। ବାଟରେ ହଉ କିମ୍ବା ରାସ୍ତାରେ ହଉ, ଚେନ୍ କତୁରୁ ହଉ, ରାହାଜାନୀ ବିଭିନ୍ନ ପ୍ରକାର ଲୁଟ୍ ଘଟୁଛି, କିନ୍ତୁ ପୋଲିସ ଚୋରଙ୍କୁ ଧରିବାରେ ବିଫଳ ଘଟୁଛି। ଦୀପ୍ତି।
ବିଲକୁଲ ପୋଲିସ ଚୋରଙ୍କୁ ଧରିବାରେ ବିଫଳ ହେଉଛି, କିନ୍ତୁ ଇଏ ଉଦାସୀନତା କ'ଣ ପାଇଁ? କାହିଁକି ନା ଲୋକମାନେ ବାରମ୍ବାର ଏହାର ସଫର ହେଉଛନ୍ତି। ସୁନା ଦୋକାନକୁ ଯେତେବେଳେ ଲୁଟେରା ମାନେ ଟାର୍ଗେଟ କରୁଛନ୍ତି, ସୁନାର ରେଟ୍ ଯାହା ହେଲାଣି ଏବଂ ଯେତେବେଳେ ଦୋକାନରୁ ସୁନା ଚୋରି ହେଉଛି, ଅନେକ କ୍ଷତି ସହୁଛନ୍ତି ସୁନା ବ୍ୟବସାୟୀ ମାନେ। ଇଏ ତମାମ ବିଷୟବସ୍ତୁ ଉପରେ କାହିଁକି ପୋଲିସ ଧ୍ୟାନ ଦିଆଯାଉନି, ପୋଲିସ ଧ୍ୟାନ ଦେଉନି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯୋଉ ପ୍ରକାର ଆପଣ ଯଦି କହିବା, ପୋଲିସ ମାନେ ତାଙ୍କର ଦିନ ରାତି ଯୋଉ ପେଟ୍ରୋଲିଂ କରିବା କଥା, ଗୋଟେ ପ୍ରକାର ପେଟ୍ରୋଲିଂ କରୁଛନ୍ତି, କିନ୍ତୁ କଥାରେ ଅଛି ପୋଲିସ ଠାରୁ ବି ଚୋରଙ୍କର ବୁଦ୍ଧି ଅଧିକ। ଚୋର ମାନେ ଟେକ୍ ପାଇଗଲେଣି କେମିତି ଚୋରି କରିବା, କିନ୍ତୁ ପୋଲିସ ସେ ଟେକ୍ନିକାଲକୁ ଧରି ପାରୁନାହାନ୍ତି। ସେଥିପାଇଁ ଯୋଉ ଚୋରି କରୁଛନ୍ତି ଚୋରମାନେ, ଦିନ ଦିନ ପରେ ବି ଚୋରି କରୁଛନ୍ତି, କିନ୍ତୁ ପୋଲିସ ତାର କୌଣସି ଚୋରକୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ। କାହିଁକି ନା ବାରମ୍ବାର ଲୋକମାନେ ଦାବି ଜଣାଉଛନ୍ତି, ଦିନ ଦ୍ୱିପହରେ ଲୁଟ୍ ହଉଛନ୍ତି, ପେଟ୍ରୋଲିଂ କରାଯାଉ କିମ୍ବା ଅସୁରେଶ୍ୱରରେ କିଛି ଷ୍ଟାଫ ଦିଆଯାଉ ଦିନ ଦ୍ୱିପହରେ ଜଗିବା ପାଇଁ ବ୍ୟବସାୟୀଙ୍କ ମାନଙ୍କ ପାଖରେ, କିମ୍ବା କୌଣସି ରାତିରେ ବି ଅଧିକାଂଶ ପେଟ୍ରୋଲିଂ କରାଯାଉ। କିନ୍ତୁ ପୋଲିସକୁ ଯାହା ଆମେ ନିଶ୍ଚିନ୍ତକୋଇଲି ଆଇଆଇସିଙ୍କ ସହିତ ଆଲୋଚନା କରୁଥିଲୁ, ନିଶ୍ଚିନ୍ତକୋଇଲି ଆଇଆଇସି କହିବା କଥା ଆମେ ପେଟ୍ରୋଲିଂ କରୁଛୁ ଯେ ଏ ଲୁଟ୍କୁ ନେଇକି ଆମେ କଟକ ଜିଲ୍ଲା ହଉ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲା ହଉ, ସ୍ୱତନ୍ତ୍ର ବାହାରକୁ ଆମର ସ୍ୱତନ୍ତ୍ର ଟିମ୍ ବି ଯାଉଛି, ତାହାର ତଦନ୍ତ କରୁଛି, କିନ୍ତୁ କୌଣସି ଚୋରର ଲିଙ୍କ ଆମେ ପାଇପାରୁନୁ। ଯେହେତୁ ଇଏ ତଦନ୍ତ ଉପରେ ତଦନ୍ତ ଚାଲିଛି, ନିଶ୍ଚିତ ଇଏ ଚୋର ଧରା ପଡିବ।
ବଡ଼ କଥା ରହୁଛି, ପାଟ୍ରୋଲିଂ ହଉଛି, ଥାନା ଆଇଆଇସି କହୁଛନ୍ତି ପାଟ୍ରୋଲିଂ କରୁଛନ୍ତି, କିନ୍ତୁ ତଥାପି ଚୋରଙ୍କ ଦୌରାତ୍ମ୍ୟ କାହିଁକି ବଢୁଛି? ପୋଲିସର କାମ ଚୋରମାନଙ୍କ ଉପରେ ନଜର ରଖିବା, ପୋଲିସର କାମ ରହୁଛି ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବା, ସେଥିରେ ବ୍ୟତିକ୍ରମ ଏଠାରେ ଦେଖାଯାଉଛି। ସବୁଠୁ ବଡ଼ କଥା ହେଲା ପୋଲିସ ତଦନ୍ତରେ ଶିଥିଳତା ଚୋରଙ୍କର ବେଶୀ ସାହସ ବଢାଉଛି, ସେମାନେ ଖୁଲମ ଖୁଲା ଦିନ ଦୁଇ ପହରରେ ଆସି ଚୋରି କରୁଛନ୍ତି।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଆପଣ କହିବା, ପୋଲିସ ଗୋଟେ ପ୍ରକାର ଯୋଉ ପେଟ୍ରୋଲିଂ କରିବା କଥା, ଯୋଉ ପ୍ରକାର ପେଟ୍ରୋଲିଂ ହବା କଥା, ସେ ପ୍ରକାର ହେଇପାରୁନି। ପୋଲିସ ଚୋରମାନେ ବି ଜାଣି ସାରିଲେଣି କୋଉ ପ୍ରକାର କୋଉ ଟାଇମରେ ପେଟ୍ରୋଲିଂ ହଉଛି, ସେଇ ଟାଇମରେ ହୁଏତ ପୋଲିସ ସେଇ ଟାଇମରେ ପେଟ୍ରୋଲିଂ କରିପାରୁନି। ଚୋରଙ୍କର ହାବଢାବ ପୋଲିସ ପାଇପାରୁନି ଓ ପୋଲିସଙ୍କ ପାଖରେ ସେଭଳି ସଫିସିଏଣ୍ଟ ଷ୍ଟାଫ ବି ନାହାନ୍ତି କି ଦିନରେ ଯିଏ ଷ୍ଟାଫ ପେଟ୍ରୋଲିଂ କଲେ ରାତିରେ ସେମାନଙ୍କୁ ଆରାମ ଦରକାର, ସେମାନେ ଷ୍ଟାଫ ବି ନାହାନ୍ତି। ଆଇଆଇସିଙ୍କ କହିବା କଥା କି ଏ ଚୋରିର ଯୋଉ ସୁନା ଦୋକାନୀଙ୍କ ଉପରେ ଚୋରି ହଉଛି, ଆମେ ଏହା ପରେ ବାରମ୍ବାର ଅନେକ ଜିଲ୍ଲାରେ ଚୋର ଯୋଉ
ନେଟୱାର୍କ ଫେରୁଛି ଆପଣଙ୍କ ନିକଟକୁ, ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହେଲେଣି ବୁଦ୍ଧିଜୀବୀ ତଥା ସମାଜସେବୀ ପ୍ରଭାତ କୁମାର ମହାନ୍ତି ଯୋଡ଼ି ହେଉଛନ୍ତି। ସୁତ ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। କଣ ଲାଗୁଛି ଆପଣ ବାସ୍ତବ ସ୍ଥିତି ଏଠାରେ କଣ ଦେଖୁଛନ୍ତି ଆପଣ? ପୋଲିସର ନିଷ୍କ୍ରିୟତା ଆପଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ପୋଲିସର ନିଷ୍କ୍ରିୟତା କଥା ମୁଁ କହିପାରିବିନି, କିନ୍ତୁ ସାଧାରଣ ଜନତାର ଯାହା ଚର୍ଚ୍ଚା ହଉଛି, ଯାହା ଆମେ ଅନୁଭବ କରୁଛୁ, ଅଙ୍ଗେ ଲିଭଉଛୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଭଳି। ବାରମ୍ବାର ନିଶ୍ଚିନ୍ତକୋଇଲି, ସାଲେପୁର, ଅସୁରେଶ୍ୱର ଅଞ୍ଚଳରେ ଚୋରି ପରେ ଚୋରି, ରାହାଜାନୀ, ଡକାୟତି ଚାଲିଛି। ସାଧାରଣ ଜୀବନଯାପନ ପୁରା ବିପନ୍ନ ହେଲାଣି। ଲୋକ ବ୍ୟାଙ୍କକୁ ଟଙ୍କା ନେଇଯିବାକୁ ମାନେ ଡରିଲେଣି। କାହାର ଜମିବାଡି ବିକ୍ରି ହେଲେ ସେ ଟଙ୍କା ନେଇକି ବ୍ୟାଙ୍କ ରଖିବ କି କାହାର ଝିଅ ବାହାଘର ସୁନା କିଣିବ, ଏସବୁ ଡରିଲେଣି। ବ୍ୟବସାୟୀ ମାନଙ୍କର ଦୋକାନ ଲୁଟ୍ ହଉଛି, ଦିନ ଦ୍ୱିପହରେ ହାତରୁ ଟଙ୍କା ଛଡେଇ ଲୁଟେରା ଯାଉଛନ୍ତି, ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ପୋଲିସ କି। ମୁଁ ଏଠି ପୋଲିସ କି ଆଜ୍ଞା ଦୋଷ ଦେବିନି ଏଇଥିପାଇଁ ଯେ ପୋଲିସ ବି ଆମରି ସାଧାରଣ ମଣିଷ ପରି ମଣିଷ, କିନ୍ତୁ କୋଉଠି ନା କୋଉଠି ତ୍ରୁଟି ରହୁଛି ଯୋଉଠି ପୋଲିସ ତାଙ୍କୁ ଧରିବାର ଅକ୍ଷମତା ପ୍ରକାଶ କରୁଛି।
ତ୍ରୁଟି କେଉଁଠି ରହୁଛି ବୋଲି ଆପଣ ଭାବୁଛନ୍ତି ସୁତ ମହାନ୍ତି? ତ୍ରୁଟି କେଉଁଠି ରହୁଛି? କାହିଁକି ନା ସେମାନଙ୍କ ପାଖରେ ତାଙ୍କର କାମ ହଉଛି ଚୋରଙ୍କୁ ଧରିବା, ତାଙ୍କୁ ସେତିକି ସରକାର ଦେଇଛନ୍ତି, ତାଙ୍କର ଡ୍ୟୁଟି ସେଇଆ ରହୁଛି।
ଆଜ୍ଞା ସେଇ କଥା ତ ସାଧାରଣ ପ୍ରଶ୍ନ ଉଠୁଛି। ହୁଏତ ସରକାରଙ୍କ ଦୋଷ ତ୍ରୁଟି ଥାଇପାରେ, ପ୍ରଶାସନିକ ସ୍ତରରେ ସଫିସିଏଣ୍ଟ ଷ୍ଟାଫ ଯୋଗାଇ ନଥାଇ ପାରନ୍ତି ଥାନାକୁ, ଥାନାର ଇନଷ୍ଟ୍ରୁମେଣ୍ଟ ଯୋଗାଇ, ଯେମିତି ଆପଣଙ୍କର ଗାଡି, ଏମିତି କିଛି ସରଞ୍ଜାମ ଯୋଗାଇ ନଥାଇ ପାରନ୍ତି, ସେଗୁଟା ବି ଏକ କାରଣ। କିମ୍ବା ଉଚ୍ଚପଦସ୍ଥ ଅଫିସର, ଧର ଥାନାର ଆଇଆଇସି ଚୋରିର ଇନକ୍ୱାରି କରୁଛନ୍ତି, ତାଙ୍କର ପଦସ୍ଥ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ଏସଡିପିଓ ହୁଅନ୍ତୁ, ଆଡିସନାଲ ଏସପି ହୁଅନ୍ତୁ, ଏସପି ହୁଅନ୍ତୁ, ଏମାନେ ସହଯୋଗ କରିନଥାଇ ପାରନ୍ତି, ଏ ବି ଗୋଟେ ମୁଖ୍ୟ କାରଣ। କିନ୍ତୁ ଏଥିରେ ଯାହାର ଯୋଉ କାରଣ ଥାଉ, ସାଧାରଣ ଲୋକ ଏଠି ବିପନ୍ନ ହଉଛି, କ୍ଷତିଗ୍ରସ୍ତ ହଉଛି।
ଏଥିପାଇଁ ସ୍ୱର ଉଠାଯାଇଛି କି ସୁତ ମହାନ୍ତି? ସ୍ୱର ଉତ୍ତୋଳନ କରାଯାଇଛି କି? କାହିଁକି ନା ଏବେ ଲୁଟେରା ମାନେ ସୁନା ଦୋକାନକୁ ଟାର୍ଗେଟ କରୁଛନ୍ତି। ଆପଣ ଯେମିତି କହିଲେ, ଗୋଟେ ଲୋକଟି ଜମି ଯଦି ବିକୁଛି, କୌଣସି ପଇସା ଆଣୁଛି, ବ୍ୟାଙ୍କରେ ଯାଇକି ଡିପୋଜିଟ୍ କରିବାକୁ ଡରୁଛି। କାଲି ସକାଳେ ବ୍ୟାଙ୍କ ଉପରେ ବି ଆଖି ପକେଇବେ ଲୁଟେରା ମାନେ, ତାପରେ ଘର ଉପରେ ବି ଆଖି ପକେଇବେ। ଜନସାଧାରଣଙ୍କ ଲାଇଫ ରିସ୍କ ରହୁଛି। ଏଠି କିଛି ସ୍ୱର ଉତ୍ତୋଳନ କରାଯାଇଛି?
ବହୁବାର ଆଜ୍ଞା, ତା ଉପରେ ଆମେ ମାନେ ପଦକ୍ଷେପ ନେଇଛୁ, ଜନ ଆନ୍ଦୋଳନ ବିଷୟରେ ବି ପଦକ୍ଷେପ ନେଇଛୁ, କିନ୍ତୁ ଲାଭ କିଛି ହେଇନି। ପୋଲିସର ହାତ ଖାଲି ରହୁଛି, ଲୁଟେରା ତାହେଲେ ଦିନ ଦ୍ୱିପହରେ ଛାତିରୁ ବଟମ ଖୋଲି ବୁଲୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଭାତ କୁମାର ମହାନ୍ତି, ସମାଜସେବୀ ତଥା ବୁଦ୍ଧିଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ। ସୁଭାଶିଷ ବସନ୍ତରାୟ, ସାଲେପୁରରୁ ଆମ ରିପୋର୍ଟର, ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସୁଭାଶିଷ, ମୁଁ ଆପଣଙ୍କ ନିକଟକୁ ଫେରୁଛି। ଆମେ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ପୋଲିସ ଷ୍ଟାଫ ସଂଖ୍ୟା କମ୍ ରହିଥିବା କଥା ଏଠି ଦର୍ଶାଯାଉଛି, ହୁଏତ ତାଙ୍କ ପାଖରେ ଗାଡ଼ି ନଥିବ, ଏ ପ୍ରକାର ବର୍ତ୍ତମାନ କଥା ସାମ୍ନାକୁ ଆସୁଛି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ? ପୋଲିସ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ପ୍ରକୃତରେ ସେମାନେ ଚୋରଙ୍କୁ ଧରି ପାରୁନାହାନ୍ତି? ଆଡଭାନ୍ସ ଟେକ୍ନୋଲୋଜି ଅଛି, ସିସିଟିଭି ଅଛି, ଯେଉଁ ଜାଗାରେ ଲୁଟ୍ ହେଉଛି ସେ ଦୋକାନରେ ତ ସିସିଟିଭି ଥିବ, ରାସ୍ତାରେ ବି ସିସିଟିଭି ଲାଗୁଛି, ତଥାପି ବି ଚୋରକୁ ଧରିବାରେ କାହିଁକି ସଫଳ ହେଉନାହାନ୍ତି ପୋଲିସ?
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା ପୋଲିସର ସିସିଟିଭି ଫୁଟେଜ ବି ଦିଆଯାଇଥିଲା। ଯୋଉ ପ୍ରକାର ଆପଣଙ୍କ ଯୋଉ ସମାଜସେବୀ ପ୍ରଭାତ ମାନ ଯେମିତି କହୁଥିଲେ, ପୋଲିସ ପାଖରେ ଷ୍ଟାଫ ବି ଯୋଉ କମ କଥା, ଏ ବି ମୁଁ ପ୍ରଥମ କଥା କହୁଛି, ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଯୋଉ ପ୍ରକାର ପୋଲିସର ଷ୍ଟାଫ ରହିବା କଥା, ସଫିସିଏଣ୍ଟ ଷ୍ଟାଫ ନାହାନ୍ତି। ସେ ବି ଗୋଟେ ପ୍ରକାର ଆମେ ଜାଣୁଛୁ, ଇଏ ଆଇଆଇସି ବି କହିବା କଥା, ଆମେ ଏସପିଙ୍କୁ ବି ଜଣାଉଛୁ। କିନ୍ତୁ ଦୀପ୍ତି, ଯଦି ଆମେ କହିବା ଏ ଚୋରି ଉପରେ ଆମେ ଯୋଉ ନୂତନ ଯୋଉ ଏସଡିପିଓ ଆସିଛନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କଲୁ, ସାର୍ ଏହା ଉପରେ ପ୍ରତିକ୍ରିୟା ଦିଅନ୍ତୁ। ସେ କହିଲେ ଯେ କୌଣସି ମିଡିଆଙ୍କ ଆଗରେ ମୁଁ ଏ ଚୋରି ବାବଦରେ ପ୍ରତିକ୍ରିୟା ଦେବେନି।
କାହିଁକି ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କଲେ?
ଦେଖନ୍ତୁ, ମୁଁ ଭାବୁଛି ଗଣମାଧ୍ୟମକୁ ହୁଏତ ଡରି ପାରନ୍ତି ପୋଲିସ, ଡରୁଛନ୍ତି ବି, ସେଥିପାଇଁ ପୋଲିସକୁ
ଯଦି ତ୍ରୁଟି ତାଙ୍କର ନାହିଁ, ଯଦି ତ୍ରୁଟି ତାଙ୍କର ନାହିଁ ତେବେ ଗଣମାଧ୍ୟମକୁ ଡରିବାର ବି କୌଣସି ଆବଶ୍ୟକତା ନାହିଁ।
ମିଡିଆକୁ ଭୟ ଲାଗୁଛି,
ଯଦି ତାଙ୍କ ପାଖରେ ମ୍ୟାନ ପାୱାର ନାହିଁ ତେବେ ଗଣମାଧ୍ୟମକୁ ସେଇ କଥା କହିଲେ ଅସୁବିଧା କୋଉଠି?
ଦୀପ୍ତି, ଯୋଉ ଆପଣ କହୁଛନ୍ତି କି ପୋଲିସ ଗୋଟେ ଭୟଭୂତରେ ଅଛି, ନିଶ୍ଚିତ ଭୟଭୂତରେ, ଗଣମାଧ୍ୟମକୁ ଭୟଭୂତରେ ଅଛି, ସେଥିପାଇଁ କୌଣସି ମିଡିଆକୁ ବାଇଟ୍ ଦେବା ପାଇଁ ସେ ଡରୁଛନ୍ତି। କିନ୍ତୁ ଦ୍ୱିତୀୟ କଥା ଯଦି କହିବା, ସିସିଟିଭିର ଫୁଟେଜ ପୋଲିସଙ୍କ ପାଖରେ ଅଛି, ଯୋଉ ବ୍ୟକ୍ତି ନେଇକି ଯାଉଛି ବ୍ୟାଗକୁ ଖୁଲୁମ ଖୁଲା ଦିନ ଦ୍ୱିପହରେ ସୁନା ବ୍ୟାଗଟାକୁ ନେଇକି ଯାଉଛି, କିନ୍ତୁ ପୋଲିସ ତାକୁ ବି ଧରିବାରୁ ବିଫଳ ହଉଛି। କିନ୍ତୁ ଯଦି କହିବା ଦିନ ଦ୍ୱିପହରେ କଲେଜ ଛାତ୍ରୀ ବି ଯୋଉ ରହୁଛନ୍ତି ଅସୁରେଶ୍ୱରରେ, ସେ ବି ଅସୁରକ୍ଷିତ ହେଇ ପଡୁଛନ୍ତି, ସେ ବି ନିଜେ
ବିଲକୁଲ ଏଠି ସମସ୍ତେ ସବୁ ବର୍ଗର ଜନସାଧାରଣ ଏଠି ଅସୁରକ୍ଷିତ ମନେ କରୁଛନ୍ତି ନିଜକୁ। ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ସୁନା ଦୋକାନୀ ବିଜୟ କୁମାର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଇଏ ସ୍ଥାନୀୟ ଅଞ୍ଚଳରେ ସୁନା ଦୋକାନ ଉପରେ ଟାର୍ଗେଟ କରୁଛନ୍ତି ଲୁଟେରା, ଦିନ ଦ୍ୱିପହରରେ ଲୁଟ୍ କରୁଛନ୍ତି, ଚାରି ଚାରିଟି ଘଟଣା ଆମେ ଦେଖିଲେଣି, କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଆପଣ?
ଆମେ ସୁନା ବେପାର କରିବାକୁ ଡରିଲୁଣୁ।
ଓକେ।
ଦିନ ଦ୍ୱିପହରେ ଲୁଟେରା ମାନେ ପୋଲିସ ଚକମା ଦେଇ ଫେରାର ହେଇଯାଉଛନ୍ତି।
ଆପଣ ଯେତେବେଳେ ଏଫଆଇଆର ଦେବାକୁ ଯାଉଛନ୍ତି ଥାନାକୁ, ପୋଲିସ ଆପଣଙ୍କୁ କେତେ ମାତ୍ରାରେ ସହଯୋଗ କରୁଛି ଆଜ୍ଞା?
ପୋଲିସ ଯେତେବେଳେ ଫୋନ କଲୁ କହିଲେ ଏଫଆଇଆର ଦିଅ, ତାପରେ ଆମେ ଯିବୁ ଇନକ୍ୱାରିରେ।
ଇନକ୍ୱାରିରୁ କଣ କଲେ ସେମାନେ? ସିସିଟିଭି ନେଲେ, ସିସିଟିଭି ଫୁଟେଜ ନେଲେ, ତାପରେ କଣ ତଦନ୍ତ ପ୍ରକ୍ରିୟା କେମିତି ଆଗକୁ ବଢିଲା?
ତାଙ୍କର ଫିଙ୍ଗର ପ୍ରିଣ୍ଟ ବାଲା ଆସିଥିଲେ, ଡଗ୍ ସ୍କ୍ୱାଡ ଆସିଥିଲେ।
ତାପରେ
ତଦନ୍ତ କରୁଛନ୍ତି, ଏପର୍ଯ୍ୟନ୍ତ କିଛି ଫଳ ମିଳୁନାହିଁ।
ଆପଣ କିଛି ପ୍ରଶ୍ନ ତାଙ୍କୁ ପଚାରିଥିଲେ, ତଦନ୍ତ କେତେ ବାଟ ଆଗେଇଲା, କିଛି ପ୍ରତିକ୍ରିୟା ତାଙ୍କଠୁ ପାଇଥିଲେ?
ନାଇଁ, ପଚାରିଲୁ, ସେ କହିଲେ ତଦନ୍ତ ଚାଲିଛି, ଆମେ ଚେଷ୍ଟା କରୁଛୁ। ଆଉ
ଆପଣ କଣ ଫିଲ୍ କରୁଛନ୍ତି, ତଦନ୍ତ ଠିକ ବାଟରେ ଚାଲିଛି?
କେମିତି ଜାଣିବୁ, ଏପର୍ଯ୍ୟନ୍ତ କିଛି ଆମ ତଦନ୍ତର ରିପୋର୍ଟ ପାଉନା କିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଜୟ କୁମାର ସାହୁ ସୁନା ଦୋକାନୀ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। ସୁଭାଶିଷ, ମୁଁ ପୁଣି ଥରେ ଆପଣଙ୍କ ନିକଟକୁ ଫେରିବି। ସୁନା ଦୋକାନୀ ଆମ ସହିତ ଯୋଡ଼ି ହୋଇଥିଲେ ବିଜୟ କୁମାର ସାହୁ, ସେ କହିଲେ ଆମେ ଦୋକାନ ଖୋଲିବାକୁ ଡରୁଛୁ, ବ୍ୟବସାୟ କରିବାକୁ ଡରୁଛୁ। ଏଇଟା ସ୍ୱାଭାବିକ କଥା, କାହିଁକିନା ଯେତେବେଳେ ଲୁଟେରାମାନଙ୍କ ଟାର୍ଗେଟରେ ସୁନା ଦୋକାନ ରହୁଛି, ସ୍ୱାଭାବିକ କଥା ଯେ ସେମାନେ ଡରିବେ। କିନ୍ତୁ ତଦନ୍ତର ପ୍ରକ୍ରିୟା ଟିକେ ଏଠି ଲେନ୍ଦି ହେଉଛି। କେମିତି ଶୀଘ୍ର ତଦନ୍ତ ସରିବ ତାକୁ ନେଇକି କିଛି ଦାବି ଉପସ୍ଥାପନ କରାଯାଇଛି କି, କିଛି ସ୍ୱର ଉତ୍ତୋଳନ କରାଯାଇଛି କି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ଦୀପ୍ତି, ଆପଣ ଯୋଉ ଭଳିଆ କହୁଛନ୍ତି, ଅସ୍ତ୍ରେଶ୍ୱର ଯୋଉ ବ୍ୟବସାୟୀ ସଂଘ ବାରମ୍ବାର ଦାବି ନିଶଙ୍କୋଇଲି ଥାନାରେ ଦେଇଛନ୍ତି, ଲୋକେ ସାଧାରଣ ଲୋକେମାନେ ବି ଦାବି ଦେଇଛନ୍ତି, ବିଭିନ୍ନ ସଂଗଠନ ବି ନିଶଙ୍କୋଇଲି ଥାନାରେ ଏ ଆଇଆଇସିଙ୍କ ପୂର୍ବରୁ ବାରମ୍ବାର ଦାବି ଦେଇକି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ହଉନି। କିନ୍ତୁ ଯଦି କହିବା, ଅଞ୍ଚଳବାସୀଙ୍କର ଗୋଟିଏ ଦାବି ରହୁଛି, ଯଦି ଅସୁରେଶ୍ୱର ଅଞ୍ଚଳରେ ଗୋଟିଏ ଫାଣ୍ଡି ପ୍ରତିଷ୍ଠା ହୁଅନ୍ତା, ହୁଏତ କିଛି ଲୁଟେରାଙ୍କୁ ଭୟ ଆସନ୍ତା। କାହିଁକି ନା ବ୍ୟବସାୟୀ ମାନେ ଗୋଟେ ସାହସ ବାନ୍ଧନ୍ତି ବ୍ୟବସାୟୀ କରିବା ପାଇଁ। ଯଦି ଆମେ କହିବା, ଯୋଉ ଲୁଟେରା ମାନେ ଲୁଟ୍ କରିବା ପୂର୍ବରୁ ଭାବିବେ କି ଗୋଟିଏ ଫାଣ୍ଡି ଅଛି ପାଖରେ, କିଛି ପୋଲିସ ଅଧିକାରୀ ଅଛନ୍ତି। କିନ୍ତୁ ଯଦି ଆମେ କହିବା, ଏଠୁ 9ରୁ 10 କିଲୋମିଟର ହେଇଯାଉଛି ସେ ଜାଗାକୁ, ଅସୁରେଶ୍ୱର ଜାଗାକୁ ବିଭିନ୍ନ ପୋଲିସ ଅଧିକାରୀ ମାନେ ଇନକ୍ୱାରି କରିଛନ୍ତି, ସେ ବି ନିଜେ ସ୍ୱୀକାର କରିଛନ୍ତି ଏ ଅଞ୍ଚଳରେ ଗୋଟେ ଫାଣ୍ଡିର ଆବଶ୍ୟକତା ଅଛି। କିନ୍ତୁ କାହିଁକି ହେଇପାରୁନି ଫାଣ୍ଡି, ସେ ଗୋଟେ ବଡ ପ୍ରଶ୍ନ। ଦୀପ୍ତି, ଯଦି ଆଉ ଗୋଟେ କଥା କହିବା, ପୋଲିସର ଖାଲି ସ୍ୱତନ୍ତ୍ର ଖାଲି ଗାଡିରେ ପେଟ୍ରୋଲିଂ କଲେ ହବନି, ଯାହା ଲୋକମାନେ କହୁଛନ୍ତି। ଏହା ଉପରେ ରାତି ସାରା ବି ପୋଲିସ କହୁଛି ଆମେ ରାତି ସାରା ପେଟ୍ରୋଲିଂ କରୁଛୁ, ତାହା ବି ସତ୍ୟ। କିନ୍ତୁ କାହିଁକି ଲୁଟ ପେଟ୍ରୋଲିଂ ପରେ ବି ଲୁଟେରା ମାନେ ଲୁଟ୍ କରୁଛନ୍ତି, ସେ ବି ଗୋଟେ ବଡ ପ୍ରଶ୍ନ। ଯଦି କହିବା, ଲୋକମାନେ ଦାବି କରୁଛନ୍ତି କି ଯୋଉ ସିସିଟିଭିରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ କିଛି ଲୋକଙ୍କୁ ଡକାଯାଉ ଥାନାକୁ। କାହିଁକି ଡକାଯାଉନି? କାହିଁକି ପୋଲିସ ଡଗ୍ ସ୍କ୍ୱାଡ ଆଣିଲା, ତାର କାହିଁକି କୌଣସି ଦିଗ କାହିଁକି ବାହାରୁନି? ଏହା ଉପରେ କିଛି ଅଧିକାଂଶ ତଦନ୍ତ ହଉ, କିନ୍ତୁ ଏହା ଉପରେ ଅଧିକାଂଶ ତଦନ୍ତ ହେଉନି। କିନ୍ତୁ ପୋଲିସର ଖାଲି ପୋଲିସର ପେଟ୍ରୋଲିଂ କରୁନାହିଁ ବୋଲି ଆମେ କହିପାରିବାନି। ପୋଲିସ ନିଶ୍ଚିନ୍ତ ପେଟ୍ରୋଲିଂ କରୁଛି, ରାତି ସାରା ବି ପେଟ୍ରୋଲିଂ କରୁଛି। ଯଦି ପେଟ୍ରୋଲିଂ କରୁଛି, ତାହେଲେ କାହିଁକି ଚୋରି ହଉଛି ଆଉ କାହିଁକି ଡକାୟତି ହଉଛି? କାହିଁକି ଚୋରମାନେ ସୁନା ଦୋକାନୀ ଉପରେ ଆଖି ରଖୁଛନ୍ତି? ଦୀପ୍ତି, ଇଏ ଗୋଟେ ବଡ ପ୍ରଶ୍ନ।
ବିଲକୁଲ, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ନିହାତି ଭାବରେ ଦେବା ସୁଭାଶିଷ। ଏବଂ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି ସବୁ ବର୍ଗର ବ୍ୟକ୍ତି ବିଶେଷ, ସେ ବୃଦ୍ଧ ବୃଦ୍ଧା ହୁଅନ୍ତୁ ବା ଯୁବବର୍ଗ ହୁଅନ୍ତୁ ବା କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି। ଏବଂ ଯେତେବେଳେ ପୋଲିସର ତଦନ୍ତତା ଶିଥିଳ ପଡ଼ିଛି, ପୋଲିସ ପାଟ୍ରୋଲିଂ କରୁଛି, କିନ୍ତୁ ତାପରେ ବି କ'ଣ ଏମିତି ଅସୁବିଧା ରହୁଛି? ପୋଲିସ କାହିଁକି ଚୋରମାନଙ୍କର, ଲୁଟେରାମାନଙ୍କ ଟେର ପାଇପାରୁନି? ଏବଂ ଇଏ ଲୁଟେରାମାନେ ଯେଉଁ ସିରିଜ ଲୁଟ୍ କରୁଛନ୍ତି ଏ ସ୍ଥାନୀୟ ଅଞ୍ଚଳରେ, ଇଏ ଗ୍ୟାଙ୍ଗ ରହିଛି କି? ଯଦି ଗ୍ୟାଙ୍ଗ ରହିଛି, ତେବେ ଗୋଟିଏ ଗ୍ୟାଙ୍ଗ ନା ଏକାଧିକ ଗ୍ୟାଙ୍ଗ? ଇଏ ତମାମ ଦିଗରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି, ଯାହାର କି ତଦନ୍ତ ହେବାର ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାଲେପୁର ଆମ ରିପୋର୍ଟର ସୁଭାଶିଷ ବସନ୍ତ ରାୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।